Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
ପ୍ରାରମ୍ଭରେ ଭଗବାନ ନିଜକୁ ପୁରୁଷାବତାର ରୂପରେ ବିସ୍ତାର କଲେ। ସମସ୍ତ ଭୌତିକ ସୃଷ୍ଟିର ସମସ୍ତ ଉପାଦାନ ତାଙ୍କ ସହିତ ଆସିଲା। ପ୍ରଥମେ ସେ 16ଟି ପ୍ରଧାନ ଶକ୍ତି ସୃଷ୍ଟି ନିମିତ୍ତ ଯାହା ଉପଯୁକ୍ତ ତାହା ସୃଷ୍ଟି କଲେ। ଏ ଭୌତିକ ଜଗତ ପ୍ରକାଶ ନିମିତ୍ତ ଏ ସବୁ ସେ କଲେ। ଏହା ଶ୍ରୀମଦ୍ ଭାଗବତ ପ୍ରଥମ ସ୍କନ୍ଦ ତୃତୀୟ ଅଧ୍ୟାୟର ପ୍ରଥମ ଶ୍ଲୋକ। ମାଧବାଚାର୍ଯ୍ୟ ଏହାପରେ ଟୀକା ଦେଇ କହିଛନ୍ତି ଯେ ଚିତ୍ ଜଗତରେ 16ଟି ଚିତ୍ ଶକ୍ତି ରହିଛି। ସେଗୁଡ଼ିକର ନାମ କୁହାହେଉଛି ହେଉଛି ଶ୍ରୀ, ଭୂ, ଲୀଳା, କାନ୍ତି, କୀର୍ତ୍ତି, ତୁଷ୍ଟି, ଗି, ପୁଷ୍ଟି, ସତ୍ୟା, ଜ୍ଞାନ ଜ୍ଞାନ, ଜୟା, ଉତ୍କର୍ଷିଣୀ, ବିମଳା, ଯୋଗମାୟା, ପ୍ରଭି, ଈଶାନା ଏବଂ ଅନୁଗ୍ରହ। ଲଘୁ ଭାଗବତାମୃତ ଉପରେ ବଳଦେବ ବିଦ୍ୟାଭୂଷଣ ଯେଉଁ ଟୀକା ଦେଇଛନ୍ତି, ସେଥିରେ ସେ ଏ ଉପରୋକ୍ତ ଶକ୍ତିମାନଙ୍କୁ ନଅ ଭାଗରେ ବିଭକ୍ତ କରି ନଅଟି ନାମ ଦେଇଛନ୍ତି। ତାହା ହେଉଛି ବିମଳା, ଉତ୍କର୍ଷିଣୀ, ଜ୍ଞାନ, କ୍ରିୟା, ଯୋଗା, ପ୍ରଭି, ସତ୍ୟା, ଈଶାନା ଏବଂ ଅନୁଗ୍ରହ। ଶ୍ରୀଲ ଜୀବ ଗୋସ୍ୱାମୀକୃତ ଭଗବତ ସନ୍ଦର୍ଭରେ 117 ଶ୍ଲୋକରେ ଏଗୁଡ଼ିକୁ ନିମ୍ନମତ ବର୍ଣ୍ଣନା କରାହେଇଛି, ଯଥା ଶ୍ରୀ, ପୁଷ୍ଟି, ଗି, କାନ୍ତି, କୀର୍ତ୍ତି, ତୁଷ୍ଟି, ଲୀଳା, ଜୟା, ବିଦ୍ୟା, ବିଦ୍ୟା, ମାୟା, ସମ୍ବିତ, ସନ୍ଧିନୀ, ହ୍ଲାଦିନୀ, ଭକ୍ତି, ମୂର୍ତ୍ତି, ବିମଳା, ଯୋଗା, ପ୍ରଭି, ଈଶାନା, ଅନୁଗ୍ରହ। ଏସବୁ ଶକ୍ତି ଭଗବାନଙ୍କର ଭଗବତ୍ତା ସ୍ତରରେ ବିଭିନ୍ନ ଭାବରେ ରହିଛନ୍ତି। ଯଦିଓ ଭଗବାନ ପରମାତ୍ମା ରୂପରେ ସର୍ବାଶ୍ରୟ ଆଉ ସମଗ୍ର ଜଗତ ବା ଭୌତିକ ସଂସାର ବା ବ୍ରହ୍ମାଣ୍ଡ ତାଙ୍କଠାରେ ଆଧାରିତ, ତଥାପି ସେ ଅନ୍ତରାତ୍ମା ରୂପରେ ରହିଛନ୍ତି। ପ୍ରକୃତି ସହିତ ଭଗବାନଙ୍କର ଯେଉଁ ଉଭୟ ପ୍ରକାର ସମ୍ବନ୍ଧ ରହିଲା, ଏଥିରୁ କେହି କଦାପି ଏପରି ବୁଝିବା ଉଚିତ ନୁହେଁ ଯେ ଭଗବାନ ପ୍ରକୃତି ସହିତ ସଂଶ୍ଳିଷ୍ଟ ବୋଲି। ସେଥିପାଇଁ ଏଠାରେ କୁହାଯାଉଛି, ତଥାପି ପ୍ରକୃତି ସହ ନାହିଁ ସ୍ପର୍ଶ ଗନ୍ଧ। ଭଗବାନଙ୍କ ପ୍ରକୃତି ସହିତ କୌଣସି ପ୍ରକାର ପ୍ରତ୍ୟକ୍ଷ ସ୍ପର୍ଶ ନାହିଁ, ଏ କଥା କୁହାଯାଇଛି। ଏବଂ ଆମର ପରମାରାଧ୍ୟ ଗୁରୁଦେବ ଶ୍ରୀ ଶ୍ରୀମଦ୍ ଶ୍ରୀ ଭକ୍ତି ବେଦାନ୍ତ ସ୍ୱାମୀ ପ୍ରଭୁପାଦ ମହାରାଜ ମଧ୍ୟ ତାଙ୍କର ଭାଷ୍ୟରେ ଏ ସମ୍ବନ୍ଧରେ ଭଲ ଭାବରେ ବ୍ୟାଖ୍ୟା ଦେଇକରି କହିଛନ୍ତି, ଭଗବାନ ସର୍ବଦା ସଚ୍ଚିଦାନନ୍ଦମୟ। ସେ ସବୁ ପରିସ୍ଥିତିରେ, ସବୁ ଅବସ୍ଥାରେ ସଚ୍ଚିଦାନନ୍ଦମୟ ସ୍ଥିତିରେ ଥାଆନ୍ତି। ସେ କେବେ ହେଲେ ଏ ଭୌତିକତା ସଂସ୍ପର୍ଶରେ ଆସନ୍ତି ନା ବା ଭୌତିକ ପ୍ରଭାବରେ ପ୍ରଭାବିତ ହୁଅନ୍ତି ନା। ଯଦିଓ ଭୂତ ପ୍ରକୃତି ବା ଭୌତିକ ଶକ୍ତିର ସେ ହେଉଛନ୍ତି ନିୟନ୍ତ୍ରଣକାରୀ, ଯେପରି କୁହାହେଉଛି ମହାପୁରୁଷ ବା ସେ ମହାବିଷ୍ଣୁ ଈକ୍ଷଣ କରୁଛନ୍ତି ଭୂତ ପ୍ରକୃତି ଉପରେ, ଯାହାଫଳରେ ଭୂତ ପ୍ରକୃତିରେ ଗୁଣାତ୍ମକ ପରିବର୍ତ୍ତନ ହେଉଛି, ତାପରେ ସୃଷ୍ଟିକ୍ରିୟା ହେଉଛି। ହେଲେ ସୁଦ୍ଧା ସେ କ୍ଷଣ ଦ୍ୱାରା ସେ ମହାବିଷ୍ଣୁ କଦାପି ଭୂତ ପ୍ରକୃତି ସହିତ ସଂଶ୍ଳିଷ୍ଟ ହେଉନାହାନ୍ତି ବା ଭୂତ ପ୍ରକୃତିର ପ୍ରଭାବରେ ପ୍ରଭାବିତ ହେଉନାହାନ୍ତି। ସେ ସର୍ବଦାଇ ଭୂତ ପ୍ରକୃତିର ନିୟନ୍ତ୍ରଣକାରୀ ରୂପରେ ରହିଛନ୍ତି ଏବଂ ଭୂତ ପ୍ରକୃତିର ତ୍ରିଗୁଣର ବହୁ ଉର୍ଦ୍ଧ୍ୱରେ ରହିଛନ୍ତି। ଉଦାହରଣ ଦେଇ ଆମର ପରମାରାଧ୍ୟ ଗୁରୁଦେବ କହିଛନ୍ତି ଯେ ବନ୍ଦିଶାଳାର ତତ୍ତ୍ୱାବଧାରକ ବା ନିର୍ଦ୍ଦେଶକ ବନ୍ଦୀ ନୁହନ୍ତି। ସେ ଯଦିଓ ବନ୍ଦିଶାଳାର ତତ୍ତ୍ୱାବଧାରକ ନିର୍ଦ୍ଦେଶକ ଥାନ୍ତି, ତଦ୍ରୂପ ଭାବେ ଭଗବାନ ବିଷ୍ଣୁ ଏ ଭୌତିକ ଜଗତର ନିୟନ୍ତ୍ରଣକାରୀ ନିର୍ଦ୍ଦେଶକ ହେଲେ ସୁଦ୍ଧା ସେ ଏ ଭୌତିକତା ସହିତ ସଂଶ୍ଳିଷ୍ଟ ନୁହନ୍ତି। ସେ ସର୍ବଦା ତାଙ୍କ ଭଗବତ୍ତା ରକ୍ଷା କରନ୍ତି ଏବଂ ସଚ୍ଚିଦାନନ୍ଦମୟ ସ୍ଥିତିରେ ଥାଆନ୍ତି। ଏ କଥା ବିଶେଷ କରି ଏଠାରେ କୁହାଯାଉ।
ସହସ୍ରଶୀର୍ଷା ପୁରୁଷ ସହସ୍ରାକ୍ଷ ସହସ୍ରପାଦ ସ ଭୂମିଂ ବିଶ୍ୱତୋ ଭୂତ୍ୱା ତିଷ୍ଠତ୍ ଦଶାଙ୍ଗୁଳ। ଏ ବର୍ଣ୍ଣନା ଦିଆଯାଇଛି ଶ୍ରୀମଦ୍ ଭାଗବତରେ, ବେଦରେ ଦିଆଯାଇଛି। ଅର୍ଥ ହେଉଛି ସେ ଅନନ୍ତ ଶୟନ କରିଛନ୍ତି, ଅନନ୍ତ ନାଗ ଶଯ୍ୟାରେ ଶୟନ କରିଛନ୍ତି ଯେଉଁ ଗର୍ଭୋଦକଶାୟୀ ବିଷ୍ଣୁ, ତାଙ୍କର ହଜାର ହଜାର ପଦ ଅଛି, ହଜାର ହଜାର ହାତ ଅଛି, ହଜାର ହଜାର ଚକ୍ଷୁ ଅଛି ଏବଂ ସେ ହେଉଛନ୍ତି ସମସ୍ତ ଅବତାର ମାନଙ୍କର ଉତ୍ସ ଏ ଭୌତିକ ଜଗତରେ। ଏ ହେଲା ତାର ଅର୍ଥ। ତାପରେ ବର୍ଣ୍ଣନା ସେ ଦେବେ ଯେ ସେଇ ଗର୍ଭୋଦକଶାୟୀ ବିଷ୍ଣୁଙ୍କର ନାଭିଦେଶରୁ ମୃଣାଳଯୁକ୍ତ ପଦ୍ମଜାତ ହେଲା, ସେ ପଦ୍ମରେ ବ୍ରହ୍ମା ସୃଷ୍ଟି ହେଲା। ଯେ ବ୍ରହ୍ମା ଧାତା ବିଧାତା, ବ୍ରହ୍ମାଙ୍କୁ ଆଦେଶ କଲେ ଏ ଯେଉଁ ବ୍ରହ୍ମାଣ୍ଡରେ ସମସ୍ତ ଜୀବ ଯେତେ ଯାହା ଯାହା ରହିବାର କଥା ସବୁ ସୃଷ୍ଟି କରିବା ପାଇଁ। ତାପରେ ବ୍ରହ୍ମା ସୃଷ୍ଟି କିପରି କଲେ ତାର ବର୍ଣ୍ଣନା ମଧ୍ୟ ଶ୍ରୀମଦ୍ ଭାଗବତରେ ଦିଆଯାଇଛି। ବ୍ରହ୍ମାଙ୍କୁ କିପରି ଭଗବାନ ବେଦ ଜ୍ଞାନ ଶିକ୍ଷା ଦେଲେ, ବ୍ରହ୍ମା କିପରି ହଜାର ହଜାର ବର୍ଷ ତପସ୍ୟା କଲେ, ତାପରେ ଭଗବାନ ସନ୍ତୁଷ୍ଟ ହେଲେ, ବ୍ରହ୍ମାଙ୍କୁ ଦର୍ଶନ ଦେଇକି ବେଦ ଜ୍ଞାନ ଶିକ୍ଷା ଦେଲେ, ଯାହାଫଳରେ ବ୍ରହ୍ମାଙ୍କର ଜ୍ଞାନ ଅନ୍ଧକାର ଦୂର ହେଇଗଲା, ଜ୍ଞାନ ଚକ୍ଷୁ ଖୋଲିଗଲା, ଜ୍ଞାନାଲୋକ ଉଦ୍ଭାସିତ ହେଲା। ଆଉ ସେ ଜାଣିପାରିଲେ କିପରି କିପରି କ'ଣ କ'ଣ ସୃଷ୍ଟି କରିବାକୁ ପଡ଼ିବ। ସୃଷ୍ଟି ଉପାଦାନ ମାନ ତା ପୂର୍ବରୁ ରହିଯାଇଛି, ଦେଖିପାରିଲେ, ତାପରେ ସେ ସୃଷ୍ଟି କଲେ। ଏପରି ସୃଷ୍ଟି ବିବରଣ ଆମର ଅଛି। ସେଇ ପରକତ୍ପର କଥା କହିବେ। କହିବାରେ ଏସବୁ ତାତ୍ପର୍ଯ୍ୟ ହେଉଛି ଯାହାଙ୍କର ଅଂଶ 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 କଳା ଏସବୁ ବିଭିନ୍ନ ପ୍ରକାର ଅବତାର ଅଂଶ ଆସୁଛନ୍ତି, ସେଇ ହେଉଛନ୍ତି ନାରାୟଣ। ହେନ ନାରାୟଣ, ଯାହାର ଅଂଶେର ଅଂଶ। ଆଉ ଏପରି ଭାବରେ ଚାଲିଲେ ଆମେ ପହଞ୍ଚିବା ବଳଦେବ ବଳରାମଙ୍କ ପାଖରେ ଯିଏ କି ହେଉଛନ୍ତି ଗୌର ସଙ୍ଗେ ନିତ୍ୟାନନ୍ଦ। ସେଇ ପ୍ରଭୁ ନିତ୍ୟାନନ୍ଦ ସର୍ବବତଂଶ ଏ କଥା କହିବେ। ଏ କଥା କହିଲା ପରେ ସେ ଯୋଉ ପ୍ରଥମ ଅଧ୍ୟାୟରେ ବା ପ୍ରଥମ ପରିଚ୍ଛେଦରେ କବିରାଜ ଗୋସ୍ୱାମୀ ମଙ୍ଗଳାଚରଣ ଶ୍ଲୋକ ଲେଖିଛନ୍ତି, 14ଟି ଶ୍ଲୋକ ସେଥିରେ ଅଛି। ସେ ଗୋଟେ ଗୋଟେ ଶ୍ଲୋକର ବିସ୍ତୃତ ବ୍ୟାଖ୍ୟା ଏଠି ଦଉଛନ୍ତି। ଏପର୍ଯ୍ୟନ୍ତ ବର୍ଣ୍ଣନା ଦେଲେ ଦଶମ ଶ୍ଲୋକର ଅର୍ଥ ତାଙ୍କର ଶେଷ ହେଇଯିବ। ତାପରେ ଏକାଦଶ ଶ୍ଲୋକର କଥା ଆରମ୍ଭ ସେ କରିବେ। ଏପରି କ୍ରମେ 14ଟି ଶ୍ଲୋକ ବ୍ୟାଖ୍ୟା ସେ ଦେବେ। ଏ ଶବ୍ଦ ବା ତାତ୍ପର୍ଯ୍ୟ ହେଉଛି ଏପରି ଦେଇ ଶେଷରେ ସେ କୃଷ୍ଣ ଯେ ସମସ୍ତ ଅଂଶ ବିସ୍ତାରର ମୂଳ କୃଷ୍ଣ, ତାଙ୍କର କଥା କହିବେ। ସେଇ କୃଷ୍ଣ ହେଉଛନ୍ତି ଶ୍ରୀ ଚୈତନ୍ୟ ମହାପ୍ରଭୁ।